ସୁକିନ୍ଦା ଥାନା ଅନ୍ତର୍ଗତ ଆମ୍ପଳବା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସୁକରଣ ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଶନିବାର ଦିନ 4ଟା ସମୟରେ ଗୋଷ୍ଠୀ ସଂଘର୍ଷ ଘଟି ଗ୍ରାମର ଦିଲ୍ଲୀପ ମଲ୍ଲିକ, ସୀତା ମଲ୍ଲିକ, ପପୁ ମଲ୍ଲିକ, କାଳନ୍ଦୀ ମଲ୍ଲିକ, ସୁଶାନ୍ତ ମଲ୍ଲିକ ଗୁରୁତର ଆହତ ହୋଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଦୁଇ ପକ୍ଷଙ୍କ ତରଫରୁ ସୁକିନ୍ଦା ଥାନାରେ ଅଭିଯୋଗ ହୋଇଥିବାର ସୂଚନା ମିଳିଛି।
ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ପପୁ ମଲ୍ଲିକ।
ଘର କେଉଁଠି?
ସୁକରଣ।
କ'ଣ ଘଟଣା ଘଟିଛି ଯେଉଁ ଆପଣ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଆଉ ଆପଣ ବି ନିଜେ ବି ଆହତ ହେଇଛନ୍ତି, କ'ଣ କହିବେ ତା ବାବଦରେ?
ଆଜ୍ଞା, ମୋ ସ୍ତ୍ରୀ ଯାଇଥିଲେ ଟ୍ୟୁବୱେଲକୁ।
ସ୍ତ୍ରୀଙ୍କ ନାଁ କ'ଣ?
ପ୍ରିୟଙ୍କା ମଲ୍ଲିକ।
ହଁ, କ'ଣ ହେଇଥିଲା?
ଯାଇଥିଲେ ପାଣି ପାଇଁ। ପାଣି ପାଇଁ ଗଲା ପରେ ତା ବଡ଼ ବୋଉ ଯିଏ ହେବେ।
କାହା ବଡ଼ ବୋଉ?
ସେଇ ମୋ ସ୍ତ୍ରୀର ତା ବଡ଼ ବୋଉ। ସେ ପାଣି ଯାଇଥିଲେ, ତାଙ୍କ ମୁହଁକୁ ମାନେ କହିଲେ ନେଇକି ପଳେଇ, ଏମିତି କହିକି ଛାପ ପକେଇଲେ ତାଙ୍କ ମୁହଁକୁ। କହିଲେ ଛାପ ପକେଇଲେ ବା ତାକୁ ଘୋଷାଡ଼ିକି ମାଇଲେ। ମାଇଲା ପରେ ଆମେ ଆସିଲୁ ଥାନାକୁ। ଥାନାକୁ ଆସିଲା ପରେ ଥାନାବାଲାଙ୍କୁ ଜଣେଇଲୁ। ଥାନାବାଲାଙ୍କୁ କହିଲୁ ଯାଇଥିଲେ ଆମ ଝଗଡ଼ା ହେଇନଥାନ୍ତା, କିନ୍ତୁ ଥାନା କି ଶୁଣିଲେ ନାହିଁ, ଗଲେନି, ନଥିଲେ କ'ଣ କେମିତି ଜାଣିନୁ।
ତାପରେ ଏବେ ଝଗଡ଼ା ଘଟି ସାରିଲା ପରେ ଥାନାବାଲାଙ୍କୁ ସୂଚନା ଦେଲେଣି ଆପଣ?
ହଁ, ଯାଇଛନ୍ତି ତ, ମୋ ସ୍ତ୍ରୀ ଯାଇଛନ୍ତି।
ଥାନାବାଲା କ'ଣ କହୁଛନ୍ତି?
ଥାନାବାଲା କିଛି କହିନାହିଁ, ଜାଣିନି, କହିନାହାନ୍ତି।
ଆପଣ ଭଲ ନା କ'ଣ?
ଦିଲ୍ଲୀପ ମଲ୍ଲିକ।
ଘର କେଉଁଠି?
ସୁକରଣ।
କ'ଣ ଘଟଣା ହେଇଛି ଆପଣ ଯେଉଁ ଏମିତି ଆଜି ଆସିଛନ୍ତି?
ଆଜ୍ଞା, ଘଟଣା କ'ଣ, ଆମ ବୋହୂର ତାଙ୍କ ସାହି ପଡ଼ୋଶୀ ଲୋକ, ତାଙ୍କ ଖୁଡ଼ି, ସେ ଯାଇକି ଝଗଡ଼ା ଆଦି କରିକି ତାକୁ ମୋ ବୋହୂଟାକୁ ମାରିଲା ପିଟିଲା କଲେ, ପିଟି ଘୋଷାରିକି କଲେ, ଆସ ତୋତେ ହାଣିବୁ ମାରିଦେବୁ, ତୁ କାହିଁକି ମୋତେ ସେଥିରୁ ଏମିତି କରି ଅମୁକା ଗୋଟେ ଭାଷା କରି ଖରାପ ଭାଷାରେ ଶୋଧିଲେ ତାକୁ।
ଏଇ ଝଗଡ଼ା ପୂର୍ବରୁ ତ ଆପଣ ଚାହିଁଥିଲେ ଥାନାକୁ ଆସିକି ଜଣେଇ ପାରିଥାନ୍ତେ।
ଆଜ୍ଞା, ଥାନାକୁ ଯାଇକି ପହଞ୍ଚିଲା ପରେ ଆମେ ଗଲାବେଳକୁ ଆମକୁ ପଛିକି କଲେ, ତମେ କୁଆଡ଼େ ଆସ, ଆମକୁ ଧରିକି ଆଟାକ୍ କଲେ।
ମାନେ ଥାନାକୁ ଆସିକି ତାପରେ ଗଲା ପରେ ଗାଁରେ ଝଗଡ଼ା ହେଇଛି?
ଆଜ୍ଞା, ଥାନାକୁ ଆମ ବୋହୂ ଆସିଛନ୍ତି, ଆମେ ଯାଇ ପହଞ୍ଚିଲା ଶୁଣା ପାଇଲା ବେଳକୁ କ'ଣ ଏ ଝଗଡ଼ା ହେଇଛି, ମୁଁ ଆଜି ଯାଇ ପହଞ୍ଚିଲା ଏମିତି ଆଘାତ ହେଇଛି। ଆମେ ବୋହୂ ଯାଇ ପହଞ୍ଚି ଥାନାରେ।
ଥାନା ବାଲାକୁ ସୂଚନା ଦେଲେଣି ଆପଣ?
ଆଜ୍ଞା, କିଛି କହିନାହାନ୍ତି।
ନା, ଏବେ ଯେଉଁ ଘଟଣା ଘଟିଲା ପରେ ଥାନାକୁ ଯାଇ ଜଣେଇଲେଣି?
ଆଜ୍ଞା, ଯାଇଛନ୍ତି, ଆମ ବୋହୂ ଯାଇଛନ୍ତି।
ଥାନା ବାଲା କ'ଣ କହୁଛନ୍ତି?
ଥାନା ବାଲା କରୁଛନ୍ତି ତମେ ଡ୍ରେସିଂ କରିକି ଇଏ କରିକି ଆସ।
ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।